ବଲାଙ୍ଗୀର ଜିଲ୍ଲା ସଂସ୍କୃତି ଭବନରେ। ଏ ଭାଇ, ତା ମାନେ ସଂସ୍କୃତି ଭବନରେ ଆଜିକାଲି ପେହଲୱାନଙ୍କର ଗେମ୍ ଆରମ୍ଭ ହେଇଗଲା କି? ଭାଇ, ହେଇଥବ ହେଇଥବ, ନହେଲେ ଆମେ କେମିତି ଖବର ପାଇଲୁ କହୁନାହାନ୍ତି? କ'ଣ କହିଲେ? ପେହଲୱାନ ସବୁ କିଏ କିଏ? ମଲା ଜାଗା ଉପରକୁ ଗଲେ ଦେଖିବେ ନା ଆଉ। ହଇରେ ନାରଣ, ହାଲୋ, ଇଏ କି କାଳ କଥା ତମେ କହୁଛ ବା? ଏଠି ତ ଆମ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ସାର୍ କ'ଣ ଗୋଟେ ଫିତା କାଟୁଛନ୍ତି। ପାଖରେ ଆମ ବଲାଙ୍ଗୀର ବିଧାୟକ ତଥା କଂଗ୍ରେସ ବରିଷ୍ଠ ନେତା ନରସିଂହ ମିଶ୍ର ଆଜ୍ଞା ଠିଆ ହେଇଛନ୍ତି। ଏଭଳିଆ ଏକ ପବିତ୍ର ମାହୋଲକୁ ପାଣି ପକେଇବାକୁ ତୁ କିଏ ରେ ନାରଣ? ନାରଣ କାହିଁକି ପାଣି ପକେଇବ ଆଜ୍ଞା? ଏଠି କିଏ କାହା ଉପରେ ପାଣି ପକେଇଲେଣି ଆପଣମାନେ ସ୍ୱଚକ୍ଷୁରେ ଦେଖୁନାହାନ୍ତି। ହେଇ, ଏଠି ସ୍କୋୟାର ଟେବୁଲ ବୈଠକ ବି ଚାଲିଛି। ସେକଡ଼େ ରୋହିତ ପୂଜାରୀ ସାର୍ ଅଛନ୍ତି, ଏକଡ଼େ ନରସିଂହ ଆଜ୍ଞା ବି ଅଛନ୍ତି। ଚାରିକଡ଼େ ଶହ ଶହ ଜନତା ପୁରା ଖୁନ୍ଦି ଖାନ୍ଦି ହେଇକି ଅଛନ୍ତି। କ'ଣ କହୁଛୁ ରେ ନାରଣ, ବଳ କଷାକଷି କାହିଁ? ଏଇଆ ତ ହେଇଠି ଭାଇ, ୱେଟ୍ ଆଣ୍ଡ ସି ବାସ୍। ଆଲେ ଆଲେ ଆଲେ, ହଇରେ ନାରଣ, ଦେଖିଲୁ ଦେଖିଲୁ ଦେଖିଲୁ, ଏକଡ଼ୁ କିଏ ଜଣେ ଭାଇ କ'ଣ ନରସିଂହ ଆଜ୍ଞାଙ୍କ ସାଙ୍ଗରେ ଧୁମ୍ ଯୁକ୍ତି ତର୍କ ଚଲେଇଛନ୍ତି।
ପୁରା ବିରୋଧ କରୁଛ।
ଆମେ ସରକାରୀ ଦଳ ବିରୋଧ ନାଇଁ କରବା ଆଜ୍ଞା, ଆମେ ସରକାରୀ ଦଳ ଆପଣ।
ନରସିଂହ ଆଜ୍ଞା ଆମର ପଦେ କହିଲା ବେଳକୁ ସିଏ ପଦେ କହୁଛନ୍ତି। କଥାରୁ ତ ନାଗୁଛି ଇଏ ଜଣେ ବିଜେଡି ଲୋକ ଭଳିଆ। କ'ଣ କହୁଛି ରେ ନାରଣ, ପୂଜାରୀ ସାର୍ ତାଙ୍କୁ ତୁନି କରେଇ ଦଉନାହାନ୍ତି ଆଉ ନା? ଏରେ ଶାସ୍ତ୍ର କ'ଣ କହିଛି? ଜ ପଳାୟତି ସ ଜୀବତି। ହ୍ୟାଲୋ, ହେଇ ଦେଖିଲେ ଦେଖିଲେ, ୟାଙ୍କ ଆଲୋଚନା ଗରମା ଗରମ ହେଲା ବେଳକୁ ପୂଜାରୀ ସାର୍ କ'ଣ ମୁହଁରେ ସ୍ମାଇଲ୍ ଦେଇକି ଭିଡ଼ ଆଡ଼େଇକି ପଳେଇଲେଣି। ମଲା କି କଥା, ଆଉ ଯିବେନି, ଆଗକୁ ପା କଷାକଷି। ହେ ଭାଇ, ଆଲୋ ସତେ ତ, ୟାଙ୍କ କଥା ନ ସରୁଣୁ ସିଏ ପୁରା ଏଇ କହିକି ହାତ ଦେଖେଇଲେଣି। ଇଏ ବି ପୁରା ସେ ହାତଟାକୁ ମୋଡ଼ି ପକେଇଲେଣି। ତାପରେ ତ ସୁରୁ ଆଉ ସିନ୍, ମାନେ ତେଲୁଗୁ ତାମିଲ ଫିଲ୍ମ ବି ହାର ମାନିଯିବ। ଦେଖୁନାହାନ୍ତି କ'ଣ ସେ ହଉଛନ୍ତି। କ'ଣ କହିବ ୟାଙ୍କୁ କୁହ? ଫେଣ ଜଣେ ବରିଷ୍ଠ ନେତା ନରସିଂହ ଆଜ୍ଞାଙ୍କ ସାମ୍ନାରେ ଏ ଘଟଣା ଘଟୁଛି। ନା ମ, ଖାଲି କ'ଣ ନରସିଂହ ଆଜ୍ଞା କି, କଲେକ୍ଟର ସାର୍ ବି ଏଇଠି ଅଛନ୍ତି। ଏ ଦେଖୁନାହାନ୍ତି, ସିଏ ବି ବିଚାରା ମଝିରେ ପଶିକି ବୁଝାବୁଝି କଲେଣି। ସିଏ ବି ଆଉ କ'ଣ କରିବେ କହୁନ? ଟିକେ ଏକଡ଼ ଲୋକଙ୍କୁ ବୁଝାଉଛନ୍ତି, ଟିକେ ସେକଡ଼ ଲୋକଙ୍କୁ ବୁଝାଉଛନ୍ତି। ରକ୍ଷା କୁହନ୍ତୁ, ଏଠିକି କନକବର୍ଦ୍ଧନ ସାର୍ କି ସଙ୍ଗୀତା ମ୍ୟାଡ଼ାମ ଆସିନାହାନ୍ତି, ନହେଲେ ଥୋଡ଼େ ବିଜେପି ଲୋକଙ୍କୁ ଏଇନେ ସମ୍ଭାଳିବାକୁ ପଡ଼ିଥାନ୍ତା। କ'ଣ କହୁଛି ରେ ନାରଣ, କାଉ ବସାରେ ଢମଣା ପଶିବାର କାରଣ କ'ଣ? ଆଜ୍ଞା, ଆମେ ଯାହା ଶୁଣିଲୁ, ଏଠି ବଲାଙ୍ଗୀରର ନବନିର୍ମିତ ସଂସ୍କୃତି ଭବନ କୋଠା ଉଦ୍ଘାଟନ କରିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ପୂଜାରୀ ସାର୍ ଆଇଥିଲେ। ଅତିଥି ଭାବରେ ନରସିଂହ ଆଜ୍ଞା ବି ଆଇଥିଲେ। ବଲାଙ୍ଗୀର ସହରର କିଛି ବିକାଶ କାମକୁ ଏଠାକାର ଶାସକ ଦଳର ମ୍ୟୁନିସିପାଲିଟି କାଉନସିଲର ମାନେ ବିରୋଧ କରୁଥିବା ନେଇକି କଂଗ୍ରେସ ସମର୍ଥକମାନେ ରୋହିତ ସାର୍ଙ୍କ ଆଗରେ ଅଭିଯୋଗ କରିବାରୁ ବିଜେଡି ସମର୍ଥକମାନେ ତାତିଗଲେ। ତାପରେ ତ ଅବସ୍ଥା ଏଇଆ। ସତରେ ବଲାଙ୍ଗୀରକୁ ଏଇନେ କୋଉ ଗ୍ରହ ଗ୍ରାସିଛି କେଜାଣି, ବିବାଦ ପିଛା ଛାଡୁନି। କେତେବେଳେ ନେତା ଅଫିସର ତ ତୁମେ ତ, ପୁଣି କେତେବେଳେ ବଡ଼ ନେତାଙ୍କ ସାମ୍ନାରେ ସାନ ନେତାମାନେ ଲଢୁଛନ୍ତି। ନା ନା ନା, ଏ ବାବଦରେ ନରସିଂହ ଆଜ୍ଞାଙ୍କୁ ପଚାରିବାକୁ ପଡ଼ିବ। ଆଉ ଏଇ ତ ସାର୍ ଦିଶିଲେଣି, ଆସନ୍ତୁ ପଚାରିଦେବା। ସାର୍ ନମସ୍କାର। ସାର୍, ଆପଣଙ୍କ ସାମ୍ନାରେ ଏଇ ଯେଉଁ ଗଣ୍ଡଗୋଳ ହେଲା, ତାକୁ ନେଇକି ଆପଣ କ'ଣ କହିବେ?
ଇ ତମର ମିଡିଆ ମାନେ ଯେନ୍ ଉସ୍କଉଛ ନି, ହେଥିର୍ଲାଗି ହେଲା।
କ'ଣ କ'ଣ ଆମେ ଉସ୍କଉଛୁ? ଏତେ ମିଛ ଆପଣ କହିପାଇଲେ? କାଲି ଆପଣଙ୍କ ସାମ୍ନାରେ କଂଗ୍ରେସ ବିଜେଡି ଲୋକ ହାତାହାତି ହେଇନଥିଲେ?
ହାତାହାତି ବିଲକୁଲ ନାଇଁ ଯେ, ହେଟା ଏକଦମ ଡାହା ମିଛ ହେ। ଯେନ୍ ବନ୍ଧୁମାନେ ଲେଖିଛନ୍, with due respect to them, ମୁଁ କହିମି ଯେ ମିଡିଆ ମିଛ କଥା କାହିଁ ଲେଖୁଛି?
କ'ଣ ମିଡିଆ ମିଛ କଥା ଲେଖୁଛି? ତା ମାନେ କାଲି ଆମେ ଯାହା ଦେଖିଲୁ ସେଗୁଡ଼ା ସବୁ ଭୁଲ?
ଆରେ ଇନ୍ତା ଜଣେ କଲା, ହାତଟା ଅଲଗେଇ ଦେଲା, କାଣା ସେଟା ପିଟଲା ହେଲା, ମାଡ଼ ହେଲା? ଅସମ୍ଭବ କଥା କହୁଛ।
ନା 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 ସାର୍, ଆପଣ କହୁଛନ୍ତି ମାନେ ଏଇଟା ଆଦୌ ପିଟାପିଟି ନୁହଁ। ଆଉ ଯଦି ପିଟାପିଟି ନୁହଁ, ତାହେଲେ ଏଇଟା ଜରୁର ପ୍ରେମ ହେଇଥିବ। ଆଉ ସତରେ ନାରାୟଣ, ତୁଟା ବଡ଼ ମିଛୁଆଟା, କଥାଟାକୁ ବଢ଼େଇ ଚୁଢ଼େଇ କହୁଛୁ। ହଉ, ଆପଣଙ୍କର ଇଏ ସମ୍ପର୍କ ଏମିତି ଆଗକୁ ବଢ଼ୁ, ଏମିତି ପ୍ରେମ ବଢ଼ୁ।